ନମସ୍କାର, ନୀଳାଦ୍ରିଶୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ରାଜ୍ୟରେ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଏଣିକି 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ସିଜ୍ ହେବ ଗାଡ଼ି। 25,000 ଟଙ୍କାର ଫାଇନ୍ ସହ ଅଭିଭାବକଙ୍କ ନାଁରେ ହେବ ଏଫଆଇଆର୍। ଚାରିଦିନିଆ ନୂଆଦିଲ୍ଲୀ ଗସ୍ତ ଶେଷ କରି ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଆଗାମୀ 5 ବର୍ଷ ଭିତରେ ଓଡ଼ିଶାର ବିକାଶ ବହୁ ଆଗକୁ ଯିବ। ବିକାଶର କେନ୍ଦ୍ରବିନ୍ଦୁ ହେବ ଓଡ଼ିଶା। ଏଣିକି ଶିମିଳିପାଳରେ କଳା ବାଘଙ୍କ ପାଇଁ ଖୋଲାଯିବ କଳା ବାଘ ସଫାରି। ମିଳିଲା ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି। ଚଳିତ ବର୍ଷ ଶେଷ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲାଯିବ ବୋଲି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଜାରି। ବାଚସ୍ପତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି କହି ବାଚସ୍ପତିଙ୍କ ଉପରକୁ ବହି ଫିଙ୍ଗିଲେ ତାରାପ୍ରସାଦ ବାହିନୀପତି। ଆସନ୍ତା କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲେ ଆଞ୍ଚଳିକ ପାଣିପାଗ ବିଭାଗ। ଏଣିକି ୟୁପିରେ ଲଭ୍ ଜିହାଦ କଲେ ହେବ ଆଜୀବନ ଜେଲ୍। ଯୋଗୀ ସରକାର ଆଣିଲେ ନୂଆ ଆଇନ। ବର୍ତ୍ତମାନ ଉପସ୍ଥାପିତ ହୋଇଥିବା ସଂଶୋଧନ ବିଲ୍ ଅଗଷ୍ଟ 2 ତାରିଖରେ ବିଧାନସଭାରେ ସ୍ୱର ଭେଟରେ ପାରିତ ହେବାର ସମ୍ଭାବନା ରହିଛି। ଅଗଷ୍ଟ 2023ରେ ଦିଆଯାଇଥିବା ଆଦେଶକୁ ଅବମାନନା କରୁଥିବାରୁ ପତଞ୍ଜଳି ଆୟୁର୍ବେଦ ଉପରେ 4 କୋଟି ଟଙ୍କାର ଜୋରିମାନା ଲଗାଇଲେ ବମ୍ବେ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ଆଜି ସିଆଇଆଇ ପୋଷ୍ଟ ବଜେଟ୍ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନକୁ କରିବେ ସମ୍ବୋଧିତ। ଖୁବ୍ ଶୀଘ୍ର ଭିସ୍ତାରା ଏୟାରଲାଇନ୍ସ ଏୟାର ଇଣ୍ଡିଆ ସହ ବିଲୟ ହେବାକୁ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମିଶ୍ରଣ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଲିମ୍ପିକ୍ସର ହକିରେ ଭାରତ ଏବଂ ଆର୍ଜେଣ୍ଟିନା ମଧ୍ୟରେ 1-1 ଗୋଲରେ ମ୍ୟାଚ୍ ହେଲା ଶେଷ। ଆଜି ଭାରତ ଏବଂ ଆୟାରଲାଣ୍ଡ ହେବେ ମୁହାଁମୁହିଁ। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।